କାଲି ମୋ ନାତୁଣୀ ମୋତେ ବହୁତ ବଡ଼ ବଢ଼ିଆ ସଜେସନ୍ ଦେଲା, ବୁଝିପାରିଲେ କି? ମୋତେ କହୁଥାଏ, "ଆଈ, ଏମିତି କର, ସେମିତି କର, ଏମିତି କଲେ ଲୋକମାନେ ତୋ ଭିଡ଼ିଓକୁ ଦେଖିବେ। ତୁ ଟିକେ କମେଡ଼ି କର, ତୋ ଭିଡ଼ିଓକୁ ଲୋକ ଦେଖିବେ। ଆଉ ତୁ ସବୁବେଳେ ଗୋଟେ ଜାଗାରେ ବସିକିନା କରୁଛୁ ତ ଲୋକ ତୋର ଭିଡ଼ିଓ ଦେଖିବେନି, ଲୋକ ବୋରିଂ ହେଇଯିବେ।" ଯାହା ହଉ, ଛୋଟ ଛୁଆ, ତା ମୁଣ୍ଡରେ ଏତେ ବୁଦ୍ଧି ଅଛି, ସେ ମୋତେ ସେତିକି ଇନ୍ସପାୟାର କରୁଛି ଭିଡ଼ିଓ କରିବାକୁ। କିନ୍ତୁ ମୁଁ ତାପରେ ଚିଡ଼ିଗଲି। ଚିଡ଼ିକି ମୁଁ ମୋବାଇଲ ବନ୍ଦ କରିଦେଲି। ପୁଣି ପଛରେ ଭାବିଲି, ମୁଁ କହିଲି, ଯାହା ଛୋଟ ଛୁଆଟା ମୋତେ ଏତେ ସଜେସନ୍ ଦେଉଛି, ଆଉ ହଉ ଠିକ୍ ଅଛି, ତାରି ମନ ମାନେ ସେ ଯେମିତି କହୁଛି, ମୁଁ ଟିକେ ସେଇ ଟାଇପ୍ର କରିବା ପାଇଁ ଚେଷ୍ଟା କରୁଛି ଆଜି। ମୁଁ ସେଥିପାଇଁ କହିଲି, ତୁ ଟିକେ ବୁଲିକିନା ସବୁଆଡ଼େ ବୁଲାବୁଲି କରିକିନା ଦେଖେଇବୁ, ତାପରେ ଦେଖିବୁ ତୋ ଲୋକ ତ ଭିଡ଼ିଓ ଦେଖିବେ। ମୁଁ କହିଲି, ହଉ ଠିକ୍ ଅଛି। ଛୋଟ ଛୁଆଟା ଯଦି ମୋତେ କିଛି କହିଲାଣି, ସମସ୍ତଙ୍କ ଠାରୁ କିଛି କିଛି ଶିଖିବାର ଅଛି। ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସମସ୍ତଙ୍କ ଠାରୁ କିଛି କିଛି ଶିଖିବାର ଅଛି। ବେଳେବେଳେ ଗୋଟେ ଗୋଟେ ପିଲା ଛୁଆ ଏମିତି କିଛି ଗୋଟେ କହିଦେବେ ଯେ ସେଇଟା ତୁମକୁ ବହୁତ ହେଲ୍ପ କରେ। ବଡ଼ମାନେ ନ କହିପାରିବେନି, କିନ୍ତୁ ଛୋଟମାନେ କହିଦେବେ। ହଉ ଠିକ୍ ଅଛି, ଚାଲନ୍ତୁ ଯିବା। ହଜବେଣ୍ଡ ଗଲେଣି ଚିକେନ୍ ଆଣିବା ପାଇଁ। ଆଜି ଚିକେନ୍ ବିରିୟାନୀ ବନେଇବି ବୋଲି ଭାବିଛି। ଯଦି ବନେଇଲି, ତାହେଲେ ଆପଣଙ୍କ ସହିତ ସେୟାର କରିବି ଚିକେନ୍ ବିରିୟାନୀଟା ମୁଁ କେମିତି ବନାଏ। ଆଉ ଘର ଫର ବିଛଣାପତ୍ର ସଫା ଫଫା ଝଡ଼ା ସରିଗଲା। ଆଉ ସେ ହାଉସ୍ ହେଲ୍ପର ଆସିଛି, ସେ ତାର କାମ ଦାମ କରିବ। ମୁଁ ଯାଉଛି ଗାଧୁଆ ପାଧୁଆ କରିବି, ଟିକେ ମସଲା ମସଲି ସବୁ କରିଦିଏ, ତାପରେ ଯିବି ଗାଧୋଇ ପାଧୋଇ କରିବି, ପୁଣି ଡାଇରେକ୍ଟ ମିଶିବି ଆପଣଙ୍କ ସହିତ, ଦେଖେଇବି ଆପଣଙ୍କୁ ଚିକେନ୍ ବିରିୟାନୀଟା। ହେଲା, ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଲେନ୍ଦି ପ୍ରୋସେସ୍ ହେଇଯିବ ଏଇଖିନା ଏତେ ସମୟ କଲାବେଳକୁ। ସେତେବେଳେ ମୁଁ ଆପଣଙ୍କ ସହିତ ଦେଖା କରୁଛି। ଚାଲନ୍ତୁ ବିରିୟାନୀ ବନେଇବା। ବିରିୟାନୀ ମୁଁ ପାଣିଟା ବସେଇ ଦେଇଛି। ଗୋଟା ଗରମ ମସଲା ସବୁ ପକାଇବି। ଦେଖନ୍ତୁ, ମୋର ଏଥିରେ ଗୋଟା ଗରମ ମସଲା ସବୁ ଅଛି। ଚକ୍ରି ଫୁଲ, ଲବଙ୍ଗ ମୁଁ ଅନ୍ଦାଜରେ ପକାଇଦିଏ, କିଛି ସେମିତି ମୁଁ ଭାବିକିରି ପକାଏନି। ଲବଙ୍ଗ ଏତିକିଟା ଏତେଟା। ତାପରେ ଗୋଲମରିଚ, ତାପରେ ସାହି ଜିରା। ସାହି ଜିରାଟା ପକ୍କା ପକାଇବାକୁ ପଡ଼ିବ ହିଁ ପଡ଼ିବ। ଏତିକା ପକାଇ ସାରିଲା ପରେ ତାପରେ ମୁଁ ପକାଇବି ତେଜପତ୍ର। ତେଜପତ୍ର ପକାଇବି, ଦୁଇଟା ଖଣ୍ଡେ ତେଜପତ୍ର ପକାଇଦେବି। ମୁଁ ଏଟାକୁ ପାଣିଟାକୁ ପୁଣି ମାନେ ମସଲା ଗୁଡ଼ାକ ଛାଣିକି ରଖିବି, କାହିଁକିନା ମୋତେ ଆମ ଘରେ କେହି ଗୋଟା ମସଲା ପାଟିରେ ବାଜିଲେ କେହି ଖାଇବେନି। ତେଣୁକରି ମୁଁ ମସଲା ପାଣିଟାକୁ ଛାଣିଦେବି। ଫୁଟିଗଲେ, ପାଣିର କଲର୍ ଆସିଗଲେ ମୁଁ ପାଣିଟାକୁ ଛାଣିଦେବି। ସେଥିପାଇଁ ଏବେ ଗ୍ୟାସ୍ ଲଗେଇଦେବି। ବାସ୍, ସେ ଫୁଟିଯାଉ ପାଣି। ମୁଁ ଚାଉଳ ଆଗରୁ ଧୋଇକି ରଖିଦେଇଛି। ଚାଉଳ ମୋର ଏଠି ଚାଉଳ ଆଗରୁ ଧୁଆ ହେଇକି ରହିଯାଇଛି। ଏଠି ଚାଉଳ ଧୋଇକି ରଖିଦେଇଛି। ବାସ୍, ତାପରେ ପାଣିଟା ଫୁଟିଗଲେ ମୁଁ ଚାଉଳ ପକାଇବି। ଚିକେନ୍ କଷିଲା ବେଳେ ଆପଣଙ୍କ ସହିତ ଦେଖାହେଉଛି। ଏବେ ମୁଁ ଯେଉଁ ପାଣିଟା ଗରମ କରିଥିଲି ନା, ମୁଁ ସେଇଟା ତାକୁ ଛାଣିଦେବି, କାହିଁକିନା ନ ଛାଣିଲେ ସେଇଟା ମାନେ ଗୋଟା ମାନେ ମୋତେ ଲାଗିବ ମୋ ପାଟିକି, ଆମ ପାଟିକି ଆମେ ସବୁ କେହି ଭଲ ପାଉନି, ମାନେ ମସଲାଟା ପାଟିରେ ଲାଗିଲେ। ସେଥିପାଇଁ ମୁଁ ତାକୁ ଛାଣି ଦେଉଛି। ଓହୋ ପ୍ରଭୁ! ହେଲା, ତାକୁ ଛାଣିଦେଲି ପାଣିଟା। ନା ନ ଛାଣିଲେ ମୋତେ, ଆପଣ ଚାହିଁଲେ ରଖିପାରିବେ, କିଛି ନାହିଁ, ସେଥିରେ କିଛି ନାହିଁ। ଜଣେ ଜଣେ ଭଲ ପାଆନ୍ତି ଗୋଟା ମସଲାଟା ପାଟିରେ ବାଜିଲେ, ଜଣେ ଜଣଙ୍କୁ ଭଲ ଲାଗେ। କିନ୍ତୁ ମୋତେ, ଆମକୁ, ଆମ ଘରେ କାହାକୁ ଭଲ ଲାଗେନି। ବିଶେଷ କରି ମୋତେ ଭଲ ଲାଗେନି କି ମୋ ପୁଅକୁ ବି ଭଲ ଲାଗେନି। ମୁଁ ପାଣିଟାକୁ ଏଇଠି ଥୋଇଦେବି। ବାସ୍, ଆଉ ଟିକେ ଲୋକ ପାଣି ହେଲେ ନା, ଏଇ ହାଣ୍ଡିରେ ମୋତେ ଭାତ ବସେଇବାର ଅଛି। ମୋତେ ଏଇ ହାଣ୍ଡିଟାରେ ହିଁ ମୋତେ ବାସ୍।
ତେଲଟା ବି ମୋର ତାତିଗଲାଣି। ପିଆଜଟା ପାଣିଟା ମୁଁ ଏଥିରେ ଢାଳି ଦେଉଛି। ଭାତଟା ବସେଇବି ନା, ଭାତଟା ମୁଁ ପୁରା 80% ଭାତଟା କରିଦେବି। ତାପରେ ତାକୁ ଦମରେ ଦେଇକିନା ଭାତଟାକୁ କରିବି। ଆଉ ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ କେମିତି, ମୁଁ କେମିତି କରୁଛି ସେଇଟାକୁ ଆପଣଙ୍କୁ ଦେଖେଇବି। ଏପଟେ ମୋର ପାଣି ବସିଗଲା, ପାଣି ଟିକେ ଫୁଟିବ ବାସ୍। ଏପଟେ ମୁଁ ପିଆଜଟା ଛାଣିଦିଏ। ଦେଖନ୍ତୁ, ମୋ ପିଆଜଟା ମୁଁ ଛାଣୁଛି। ଏଇଠି ଦେଖନ୍ତୁ, ପିଆଜଟା ମୋର ଛଣା ହେଇଗଲା। ଛାଣୁଛି, ମୁଁ ଛାଣିବା ଷ୍ଟାର୍ଟ କରିଛି ଏବେ। ପିଆଜଟା ଛାଣିକି ରଖିଦେଲେ ନା, ତାପରେ ଆଉ ବିଶେଷ କିଛି କାମ ନାହିଁ। ତାପରେ ଭାତଟା ହେଇଗଲେ ଠିକ୍ ଅଛି। ମୁଁ ପିଆଜ ଛାଣି ସାରେ, ଚିକେନ୍ କଷିଲା ବେଳକୁ ମୁଁ ଆପଣଙ୍କ ସହିତ ଦେଖାହେଉଛି। ଦେଖନ୍ତୁ, ମୋର ଏଠି ପିଆଜଟା କଟା ହେଇଯାଇଛି। ପିଆଜଟା ତରକାରୀ ପଡ଼ିବ, ଏଇଟା ମାନେ କଷା କଷି ହେଲା ବେଳକୁ ପିଆଜଟା ପଡ଼ିବ। ଏଇଟା ଧନିଆ ପତ୍ର, ପୁଦିନା ପତ୍ର, ଏଇଟା ପିଆଜ ଛଣା। ଏଠି ଆଳୁଟାକୁ କାଟିକି ରଖିଦେଇଛି। ଆଉ ଏଠି ମୁଁ ଭାତଟା ବି କରିକି ଅଲରେଡ଼ି ରଖିଦେଇଛି। ଏବେ ଖାଲି ଚିକେନଟା କଷା ହେବ। ଚିକେନ କଷିବା ପାଇଁ ମୁଁ ଏଠି ତେଲ, ଯେଉଁ ପିଆଜଟା ଛାଣିଥିଲି, ସେଇ ତେଲଟାରେ ମୁଁ ଚିକେନଟା ହିଁ କଷିଦେବି। ଏଠି ମୁଁ ଚିକେନଟାରେ, ଏଠି ମୁଁ ଡିସ୍ରେ ତେଲ ପକାଇ ଦେଉଛି। ବାସ୍, ଆଉ ଟିକେ ତେଲ ଦେବି, ଟିକେ ନା ଦେବିନି, ଥାଉ, ଏତିକି ତେଲ ଠିକ୍ ହେଇଯିବ। କାରଣ ପିଆଜ ବେଶୀ ତେଲଟା ହେଇଗଲା ନା, ଭଲ ଲାଗିବନି। ହଁ, ଏଇଠି ମୁଁ ଚିକେନଟାକୁ ପୁରା ମ୍ୟାରିନେସନ୍ କରିକି ରଖିଦେଇଛି। ଚିକେନଟାକୁ ମୁଁ ପୁରା ଯେଉଁ ଚିକେନ ଯେଉଁ ସୁହାନା ବିରିୟାନୀ ମିକ୍ସରେ ପୁରା ତାକୁ କିଛି ନାହିଁ, ଖାଲି ଚିକେନଟାକୁ ଧୋଇ ଦେଇକିନା ତା ଦେହରେ ମୁଁ ପୁରା ଏକଦମ ସେ ମସଲାଟାକୁ ଦେଇକି, ଦହି ଦେଇକି, ମସଲାଟାକୁ ଦେଇ ପୁରା ମ୍ୟାରିନେସନ୍ କରି ରଖିଦେଇଛି। ଦେଖନ୍ତୁ, ମୋର ଏଠି ପୁରା ଚିକେନ ମ୍ୟାରିନେସନ୍ ହେଇକି ରହିଛି। ଏଇଟା ଦେଖନ୍ତୁ, ପୁରା ମ୍ୟାରିନେସନ୍ ହେଇକି ରହିଛି। ବହୁତ ସୁନ୍ଦର ଟେଷ୍ଟ ୟାର ଆସିବ। କିଛି ଏଥିରେ ଅଦା ରସୁଣ ବଟା କିଛି ଦିଆହେବନି, ଖାଲି ମସଲା, ସେ ଚିରି ମାନେ ବିରିୟାନୀ ମସଲାଟା ଆଉ ଦହିଟା ଦେଇ ଦେଇକିନା କରିଦେବେ। ଆଉ କିଛି ଏଥିରେ ଦେବା ଦରକାର ନାହିଁ। ମୁଁ ଏବେ ପିଆଜଟାକୁ ପକାଇ ଦେଉଛି। ପିଆଜଟା ଟିକେ ଭାଜି ହେଇଯାଉ। ଭାଜି ହେଇଗଲେ ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଆଉ ଭାଜିବିନି, ମୁଁ ଏଥିରେ ପିଆଜ ପକାଇଦେବି। ଚିକେନଟା ଏଥିରେ ପକାଇଦେବି। ଥରେ ଏଇଥିରେ ବନେଇକି ଦେଖନ୍ତୁ, ଚିକେନ ଯେଉଁ ସୁହାନା ବିରିୟାନୀ ମିକ୍ସରେ ସେଇ ବନେଇକି ଥରେ ଦେଖନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ ଏଥିରେ। ଏଥିରେ ଆପଣ ଆଉ ଏକ୍ସଟ୍ରା କିଛି ଅଦା ରସୁଣ ବଟା କିଛି ହିଁ ଦେବାକୁ ପଡ଼ିବନି। ଦେଖନ୍ତୁ, ମୁଁ ଚିକେନଟା ବସେଇଦେଲି। ଚିକେନଟା କଷି ହେଇଗଲା ପରେ ମୁଁ ଦମ୍ ଦେଲା ବେଳକୁ ଆପଣଙ୍କୁ ଦେଖେଇବି କେମିତି ମୁଁ କ'ଣ କରୁଛି, ଏଇଟା ଦେଖେଇବି। ହେଲା, ହଉ, ଠିକ୍ ଅଛି।
ମୁଁ ଚିକେନ୍ ପୁରା କେମିତି, ମୁଁ କିଛି ଆଉ ଏଥିରେ ପକେଇନି, ନା ଲଙ୍କାଗୁଣ୍ଡ, ନା ଲୁଣ, ନା ହଳଦୀ ଗୁଣ୍ଡ, ନା କିଛି ମୁଁ ପକେଇନି। ଖାଲି ତେଲ, ପିଆଜ ଆଉ ଚିକେନ୍। ଦେଖନ୍ତୁ, ଚିକେନ୍ କେତେ ମୋର ପୁରା ପରଫେକ୍ଟ ସିଝା, ପୁରା ପରଫେକ୍ଟ ସିଝିଛି ଦେଖନ୍ତୁ। ଏବେ ମୁଁ ଖାଲି ଲେୟରିଂ ଦେଇଦେବି। ଲେୟରିଂ କିଛି ନାହିଁ, ମୁଁ ଖାଲି ଉପରେ ଭାତ ପକେଇଦେବି। ମୋର ବେଶୀ ଇଏ କରିବା ଦରକାର ନାହିଁ। ବାସ୍, ଟିକେ ଝୋଳ ଝୋଳ ରହିଛି, କିଛି ଅସୁବିଧା ନାହିଁ। ଏଇଟା ମୁଁ ବନ୍ଦ କରିଦିଏ, ଏଇଟା ଦମ୍ ଦେବି ନା ପଛରେ ଟିକେ। ବାସ୍, ମୁଁ ତା ଦେହରେ ଆଳୁଟା ଦେବି। ଏଇଟା ସିଝା ଆଳୁଟା, ସିଝା ଆଳୁଟା ଟିକେ ଦେଇଦେଲି। ମୋ ପୁଅ ଟିକେ ଆଳୁ ଖାଇବାକୁ ଭଲ ପାଏ ନା, ସେଥିପାଇଁ ଟିକେ ଆଳୁ ଦେଇଦେଲି। ବାସ୍, ଏଇଟା ପିଆଜଟା ଏଇଟା ଦେଇଦେବେ ଏମିତି। ଏଇଟା ହେଉଛି ବହୁତ ସର୍ଟକଟ୍ ପ୍ରୋସେସ୍, ଏଇଟା ବହୁତ ସର୍ଟକଟ୍ ପ୍ରୋସେସ୍। ବାସ୍, ତାପରେ ଧନିଆ ଆଉ ପୁଦିନା ଏଇଟା ବି ଟିକେ ଦେଇଦେବେ। ମୁଁ ତ ଏମିତି ବନାଉଛି, ଆପଣମାନେ କେମିତି ବନାନ୍ତି ମୋତେ ଟିକେ କହିବେ କେମିତି। ଟିକେ ଖାଲି ସେଣ୍ଟ ପକେଇବି ତା ଦେହରେ। ଏଇଟା ବିରିୟାନୀ ସେଣ୍ଟ। ଆଉ ଏଥିରେ ମୁଁ କିଛି ବି ପକେଇବିନି। ବେଶୀ ନାହିଁ, ଗୋଟେ, ଦୁଇଟା, ଚାରିଟା, ବାସ୍ ଏତିକି କାଫି। ଏବେ ମୁଁ ତାକୁ ଦମ ଦେବି। ଟିକେ ବନ୍ଦ କରିଦେ। ମୁଁ ଟିକେ ତଳେ ତାୱାଟା ଥୋଇଦେଲି, ନହେଲେ ପୁରା ଗ୍ୟାସ୍ ଏତେ ଜୋର ଜଳୁଛି ନା, ସେଟା ଖରାପ କରିଦେବ, ବିରିୟାନୀଟା ପୋଡ଼ିଯିବ। ଦମ ଦେଇ ଦେଇକି ଥୋଇଦେବି। ଏଠି ମୋର ଆଲୁମିନିୟମ ଫଏଲ୍ ଅଛି, ଥୋଇ ଦେଇଥିଲେ ହେଇଥାନ୍ତା। ଆଉ ଆଲୁମିନିୟମ ଫଏଲ୍ ଦେବିନି। ଏଠି ମୁଁ ଗୋଟେ ମୋର ଗୋଟେ କିଛି ଗୋଟେ ଓଜନ ଜିନିଷ ଥୋଇଦେବେ ଆପଣ, ଥୋଇଦେଲେ ମୁଁ ଏ ଦୁଇଟା ଥୋଇଦେବି ତାପରେ। ବାସ୍, କାରଣ ମୁଁ ଭାତରେ ବି ଲୁଣ ପକାଇଥିଲି, ଭାତରେ ଲୁଣ ପକାଇଥିଲି। ଆଉ ମୋର ସରିଗଲା, ପୁରା ସରିଗଲା, ପୁରା ବିରିୟାନୀ ପ୍ରୋସେସ୍ ସରିଗଲା। ଖାଲି ଦମ୍ ହେଇଗଲା ପରେ ମୁଁ ଆପଣଙ୍କୁ କହିବି ସେଇଟା କେମିତି ଲାଗୁଛି। ଦେଖନ୍ତୁ, ମୋର ବିରିୟାନୀ ପୁରା ରେଡ଼ି। ଦେଖନ୍ତୁ, ପୁରା ରେଡ଼ି ଦିଶୁଛି ନା ଆପଣଙ୍କୁ? ପୁରା ରେଡ଼ି, ବିରିୟାନୀ ରେଡ଼ି। ଏଇଖିଣିକା ଜେଜେ ନାତି ଏଇଖିଣା ଖାଇବା ଷ୍ଟାର୍ଟ କରିବେ। ଆଗ ତାଙ୍କୁ ଦିଏ, ଦେଖେ କେମିତି କ'ଣ ହେଇଛି ତାପରେ। ଆଉ ଏପଟେ ରାଇତା ବି ବନେଇ ଦେଇଛି। ବାସ୍, ସରିଲା, ସରିଲା। ଆଜି ପୁରା ବିରିୟାନୀ ବନେଇଦେଲି। ଆଉ ଆପଣ ଦେଖିକିରି କହିବେ କେମିତି ଲାଗୁଛି, କେମିତି ମୋ ବିରିୟାନୀଟାର ମୋ ପ୍ରୋସେସ୍ କେମିତି ଆପଣଙ୍କୁ ଲାଗିଲା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। କମେଣ୍ଟ ତ ପକ୍କା କରିବେ, ହେଲା। ଆଚ୍ଛା, ଠିକ୍ ଅଛି।